କିନି ଏତି ବାଛୁଥିଲା ଶାଗ୍‌କେ, ଆରୁ ମୁଇଁ ଇଟା ଭେଣ୍ଡିକେ କାଟି କୁଟା କରି ତାହାକେ ବସେଇ ଦେଇଛେଁ। ଆର୍ ଆଜି ଇଟା ବଜାର ଆନିଛେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡିଓକେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆର୍ ମୁଇଁ କିନି ଏହେଦେ ବାଜିଗଲାନ 10:30, ଆର୍ ମୁଇଁ ଏହେଦେ ଭିଡିଓକେ ଷ୍ଟାର୍ଟ କରିଦେସି ମୁଇଁ। ଆର୍ ଯେନ୍ ଗରମ ଲାଗୁଛେ ନି କହନ, 3-4 ଦିନ ତକ୍ ଏତେ ଥଣ୍ଡା ପବନ ହେଇ ହୁଆ କରିକିନି, କାଣା କି ବର୍ଷା ବର୍ଷି ହେଇକରି କେତେ କାଣା ହେଲା, ଘେଡ଼ ଘେଡ଼ ଚଡ଼ ଚଡ଼ କରି କରି ଆଜି ପୁରା ପୁରା ଏତେ ଜୋର ଖରା ହଉଛେ, ଏତେ ଜୋର ଖରା ହଉଛେ ଯେ ନି କହନ। ଆର୍ ଆମର୍ ଘର ସମସ୍ତଙ୍କୁ କିନି ଜର୍ ମାନେ ଆନୁଛେ ଦୁଇ ତିନି ଜଣକେ, ଆମର୍ ସୁମିକେ, ଝୁମିକେ। ତଣ୍ଟି ମାନେ ଫୁଲିଛେ, ଏଥି ବି ଆଜି ଭଲ୍ ନି ଲାଗବାର୍ ବୋଲୁଛେ, ତାର୍ ବି ହାତ ଚିଉଁଛେ ବୋଲୁଛେ, ବେଲେ ଥଣ୍ଡା ଥୁଣ୍ଡି ଗରମ ମିଶି ଗଲା ବେଲକେ କିନି। ଛୋଟ ଭେଣ୍ଡିକେ କାଟିଦେଲି, ଆମେ ତାହାକେ ଭାଜି ଦଉଛେଁ। ଆର୍ ଏଥି କିନି ଏଥର ଉଇଲା ପାତଲଘଣ୍ଟା ଗୋଟେ କାଣା ଦେମି ଗଲା ସେ ଦେବା। ଆର୍ ସେ ଶାଗ୍ ବାଛି କରି କାଟୁଛେ, ତାହାକେ ବଛା ବୁଛି କଲା ଆରୁ ସଫା ସୁତର କିଛି ନି କରବା। ତାହେଲେ ଦାଏଲ୍ ହେଇଗଲାନ, ଭାତ ହେଇଗଲାନ, ମେନ୍ ମେନ୍ ଜିନିଷ୍ ତ ହେଇଗଲାନ। ବାକି ଦେଖ, ଏଇଟା ଆଜି କଞ୍ଚା ଦାଏଲ୍ ରାହେର୍ ଦାଏଲ୍ ରାନ୍ଧିଛେ ବେଲେ କିନି ମୁଇଁ ତାହାକେ ଧନିଆ ପତର୍ ଟିକେ ଦେଇଦେଲି। ଆର୍ ମୁଇଁ ଏକା ପରସି ପୁରସା ଦେଇକରି ମୁଇଁ ତାହାକେ ରଖିଦେଇଛେଁ। ଏତେ ଆଜି କାଁ ଲାଗି ଭଲ୍ ନି ଲାଗବାର୍ ବୋଲୁଛେ ବେଲେ କିନି ମୁଇଁ ଟିକେ କରିଦେସି ବୋଇଲି। ଆର୍ ବୁଇ ତ ଶାଗ୍ ଦିଅ ବାଛିଦେମି ବେଲା, ଆଜି ମୋର୍ କାମ୍ ସେ କରୁଛେ ଆର୍ ତାର୍ କାମ୍ ମୁଇଁ କରୁଛେଁ। ଇଆଡ଼େ ବସେଇ ଦେଇଛେଁ ଭେଣ୍ଡି, ଭେଣ୍ଡିକେ ବାକି କେନ୍ତା ରାନ୍ଧବା ଯେ ମୁଇଁ କହି ନି ପାରେ, କାଁ ହେଇଛି କି ସେମାନେ ମତେ ବହୁତ ବାହାନିସନ୍ ଭେଣ୍ଡି ମାନେ। ହେଇଗଲାନ ଭେଣ୍ଡି, ତାରପରେ ଉଇଲ୍ ଦେଇଛେଁ ଆର୍ ପାତଲଘଣ୍ଟା ଦେଇଛେଁ, କାଟିଦେମି ସେ ଦେବା। ଆର୍ ସେଦିନ ତ ହେନ୍ତା କଲି କିନି ଆଜି କରି ପାତଲଘଣ୍ଟା ଦେଇଦେନି ବୋଲିକି ଖରାପ ଲାଗଲା, ଯେନ୍ତା କି ଫେର୍ ବେସାର ଦେଇକିରି ରାନ୍ଧଲି ସେଟାକେ କେତେ ପେଚ୍ ପେଚ୍ ପଡ଼ଲା। ବେଲେ ସେ ମୁଇଁ କର୍ମି ନ ବୋଲଛି, ସେଥିର୍ଲାଗି ମୁଇଁ ତାକେ ରଖିଦେଇଛେଁ। ଏଇଟା ଭାଜି ହେଇଗଲାନ, ମୁଇଁ ଗ୍ୟାସ୍‌କେ ବନ୍ଦ କରିଦେଉଛେଁ ଏଥର। ଆର୍ ରଖିଥିବା ବେଲେ ସେ ଆଇଲେ କର୍ବା। ତାହାକେ କିନି ପ୍ଲେଟ୍ ଗୁଟେରେ କାଢ଼ି ଦେଇକି ରଖିଦେଇଥିସି, ଆର୍ ତାର୍ପରେ କାଟିଦେମି। ଆର୍ ଏଥିରେ ପାନି ଟିକେ ଦେଇଦେଇଥିମି ବେଲେ ଠିକ୍ ଛାଡ଼ିଯିବା ଭଟକିରି, ଆର୍ ପରିଶ୍ରମ କରବାକେ ନି ପଡ଼େନ। ଗରମ ଗରମ ଅଛି କଢ଼େଇ କିନି, ସେଥିର୍ଲାଗି ବୋଲି ପାନି ଟିକେ ଛାଡୁଛେ। ଦେଖୁନ୍ ଖରା, ବାପରେ, ଏତେ ଖରା, ଏତେ ଖରା ଯେ ନି କହନ। ଆଜି ବହୁତ ଖରା ବାଧୁଛେ, ବାପରେ। ଶାଗ୍ ବାଛିଛି କିନି ଛୁଆମାନେ ବି ଏନ୍ତା ନି ବାଛୁଥିବେ, ସବୁଆଡ଼େ ଏଇଟା ପକେଇଛି। ବେଲେ ଏଇଟା ଏତେ ସଫା ସୁତର କଲେ ଯେ ଫେର୍ ହେବା। ଆର୍ ଏଇଟା ବଜାର ଆନି ଦେଇଛେ ଆର୍ ରଖିଦେଇଛେ ବେଲେ କିନି, ଆଜି ତାହାକେ କୁବି କୁବା କିଛି ନି ଆନମୁ ବୋଇଲୁ, ହଁ ବଏଲା, ଆର୍ କେନ୍ତା କରି ବୁଝିକିରି କୁବି ଗୁଟେ ବି ନି ଆନି ଦେଖୁନ୍। ଆର୍ କର୍ଲା, ପୋଟଲ୍, କୁନ୍ଦୁରୁ ସବୁ ଧରିକିରି ଆଇଛେ। ଆର ଥର କିନି 140 ଟଙ୍କା ବଏଲା ଆର୍ ପଲେଇ ଆଇଥିଲା, ଏଥର କେତେ ଦେଇଛି ଯେ କିଏ ଜାନେ, ନି ପଚରେଇନ। ଆର୍ ସେ ଦାମ୍ ହେଇଛେ ବୋଲିକିନି ପଲେଇ ଆଏସି, ଆର୍ ଯେନ୍ଟା ଶସ୍ତା ଥିସି କିନି ଫିକି ପଛେ ଦେବା ଆର୍ ଆନିକିରି ସେ ରଖବା। ଆର୍ କେତେ ମଇଲା ହେଇଛେ, ମୁଇଁ ଯାଉଛେଁ ସେଟାକେ ସଫା ସୁତର କଲେ ଯେ ସେଇଥି ଆଜି ହାତ ଚିଉଁଛେ ବଏଲା ବେଲୁ ସେଟା ନି କାଟରେ ବେନି ଏଟା କାଟି ଦେଇଛେ। ଏଇଟା ଦେଖୁନ୍, ଏଇଟା ବଡ଼ିକେ ବି ଭାଜି ଦେଇକି ରଖିଦେଇଛେ, ସେଥିରେ ପଛେ ଦେଇଦେମି ବୋଲିକରି। ମୁଇଁ କୁବିକେ କାଟି କୁଟା କରିକି ଛାନି ଦେଇକି ରଖିଦେଇଛେଁ, ଆର୍ ପୁରା କୁବିକେ ସାଧା ପୁରା ଆଲୁ ଉଇଲ୍ ଯେନ୍ତା ସନ୍ତଲିସନ୍ ନି ହେନ୍ତା ସନ୍ତଲି ଦେମି। ମୁଇଁ ରଖିଦେଇଛେଁ। ଆର୍ ଚନ୍ଦ୍ରିକା କାଣା ମସଲା ଗୁଣ୍ଡ ଦେଇଛୁ ଏଥି?
ଜିରା ପାଉଡର।
ଜିରା ପାଉଡର ଦେଇଛେ, ଦହି ଏଟା ପରଜିବା ପରେ ଭେଣ୍ଡିରେ ଆରୁ ମାଖନ୍ ଭେଣ୍ଡି ଆର୍ କରି କରି ସେ କାଁ ଆଇଟମ୍ ଏଟା ବନାବା ଯେ କିଏ ଜାନେ। ଆର୍ ମୁଇଁ ଇଆଡ଼େ ତେଲ୍ ଗରମ କରିଦେଲିନ, କୋବିକେ ଭାଜି ଦେମି ବୋଲିକରି। ଲେସୁନ୍ ଟିକେ ପୁରା ଲାଲ୍ ହେଇଯିବା ଆର୍ ମୁଇଁ ଦେମି ବୋଲଛେ। ଲେସୁନ୍ ଲାଲ୍ ହେଇଗଲାନ ବେଲେ ଏଇନା ସୋରଷ ଟିକେ ଆର୍ ମିର୍ଚା ଟିକେ ବାଟିକି ରଖି, ମିର୍ଚାକେ ଖୁଟିକି ରଖିଛେ, ମୋର୍ ବାଟିକି ରଖିଛେ ବୋଲଛେ। ହଉ, ମାଖନ୍ ଜହ ହେଇଗଲା, ତତେ ଭେଣ୍ଡି ଟିକେ ଦେଲେ ଦେ ଦେ, ଜହ କର ଟିକେ। ଖାଉ ଫେର୍ ଖାଇଲେ କିଏ ଖାଇବା, କିଏ ନି ଖାଇବା ବେଲେ ଫେର୍ ଅସୁବିଧା। ଟିକେ ନୁନ୍ ଲାଗ୍ବାର କଥା ଦେଇଦେଲି, ଆଉ ତାରପରେ ଏଇଟା ହଳଦୀ ଟିକେ ଦେଇଦେମି, ଟିକେ ନା ହଳଦୀ ବି ଦେମି। ଏଇଟା ଫେର୍ ଅନ୍ଧାରିଆ ପାଗ କଲାନ। ହଁ, କରବ ହେଲେ। ସୁନ୍ଦର କରି ଫେର୍ ବାଦଲ ପାଗ ହେଇଗଲାନ, କେଡ଼େ ସୁନ୍ଦର ଖରା କରିଥିଲାନ। ବାଦଲ ଭଲ୍ ଲାଗୁଛି, କେନ୍ତା ଖରା ଆର୍ ବାଦଲ ହେଇଯାଉଛି ବେଲକେ କେନ୍ତା ଗରମ ଲାଗୁଛି। ଅଫିସରୁ ଆଇଲା ବେଲକେ ବାଦଲ କରିଥିବ। ଦେଖୁନ୍, ପୁରା ଝଡ଼ି ଝଡ଼ି ପଡ଼ଲା, ରେଡ଼ି ହେଇଗଲାନ ଏଇଟା। କିଛି ନି ଦେଇ, ଖାଲି ନୁନ୍ ଟିକେ, ହଳଦୀ ଟିକେ ଆର୍ ମିର୍ଚା ଟିକେ ନା। ଆର୍ ତାରପରେ ଦେଇଦେମି ଧନିଆ ପତରକେ।
ବାଦଲ ପାଗ କଲାନ, ବର୍ଷା ହେବା ଇ କାଣା ଯେ। ଏଇଟା ସେ ଦହି, ଭେଣ୍ଡି ଆର୍ ମାଖନ କରି ପରଝିଛେ ମସଲା ଗୁଣ୍ଡ ଦେଇକିରି। ଆର୍ ଇଆଡ଼େ ହେଇଗଲାନ ରେଡ଼ି। ଆର୍ ଇଆଡ଼େ ଯେ ନି ଖାନ୍ ଭେଣ୍ଡି କିନି, ସେମାନଙ୍କର ଲାଗି ଉଲଚା ହେଇଛେ ଏଇଟା, ଯଦି କିଏ ନି ଖାଇବେ ଭାଲ୍ ବୋଲିକରି। ଆର୍ ଅଧା ଲୋକ ମାଖନ ପଡ଼ଲେ ବି ନି ଖାନ୍ କିନି ବୋଇଲେ ସେଥିର୍ ଲାଗି ବୋଲି ସେଟାକେ ତାର୍ ଲାଗି ରଖା ହେଇଛେ। ଆର୍ ଇଆଡ଼େ ଅଛି ଭେଣ୍ଡି ଆର୍ ଏଟା ତ ଶାଗ୍। ଆର୍ ସୁମି ବଡ଼ି ଦୁଇଟା ଖାଇମି ରଖିଦେଇଥିବ ଲାଗି ଏଇଟା ରଖା ହେଇଛେ ତାର୍ ଲାଗି, ଅଫିସରୁ ନି ଆଇବାର୍ ତା। ମୁଇଁ ଚୁଇଲ୍କେ ଢାପି ଦେଇଛେଁ, ଆର୍ କେଡ଼େ କେଡ଼େ ବୁନ୍ଦି ପଡୁଛେ ଏଇଟା ବର୍ଷା ଯେ। ବର୍ଷା ହେଲା, ପୁରା ଉଛନା ଉହୁଲିଲା ଲେଖାନ୍ ହେଲା। ଆର୍ ଫୁଲ୍ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁଞ୍ଜା ପୁଞ୍ଜା ଫୁଲ୍ ଫୁଟୁଛେ। ଏଇଟା ଗୁଟେ କାଁ ଗଛଟେ ଯେ ବୁଆ, କନିଅର ଗଛ ବସନ୍ତ। ହଁ, ମୁଡ଼ା ମୁଡ଼ା ଫୁଲ୍ ଫୁଟୁଛେ ପୁରା। ଆର୍ ଏହେଦେ କିନି ଏଇଟା ବାଇଗଣ ପୁଡ଼େଇ ଦେଇଛେଁ, ଆର୍ ସେ ଅଟା ଚିଟକିଲାରେ ଏକା କିନି ହେଟା ରଖିଦେଇଛେଁ ବେଲେ ସେଥିର୍ ଲାଗି ବୋଲିକରି ହେନ୍ତା ହେଇଛେ। ଯେନ୍ଥିରେ ଅଟା ଚିଟକିଥିଲି ଆର୍ ରୁଟି ବନେଇଥିଲି ମୁଇଁ, ସେଥିରେ ଏକା ଏଇଟାକେ ରଖିଦେଇଛେଁ। ହେଥିଲାଗି ଏଇଟା ଅଟା ଏକା ଲାଗିଛେ ସବୁଆଡ଼େ। ଇଆଡ଼େ ହେଇଗଲାନ, ବାଇଗଣ ପୋଡ଼େଇ ଦେଇ ସାରିଲିନ, ଆର୍ ଇଆଡ଼େ ପୋଡ଼େଇ ଏଇଟା କରିଦେଇ ସାରିଲିନ। ଦାଇଲ ହେଇଗଲାନ, ଦାଇଲକେ ନି ପରଜିବାତେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା, ହଁ, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଇଗଣ ପୋଡ଼େ ପୋଡ଼େ, ପାତଲଘଣ୍ଟା ପୋଡ଼େ ପୋଡ଼େ କିନି ସବୁ ଯାକର ମୁର୍ଚା ଖାଇଗଲାନ, ହେଇଗଲାନ। ବାକି ମୁଇଁ ନି ପରଜିବାତେ। ଆର୍ ଆଗ ଯାଉଛେଁ କିନି କର୍ଲାକେ କାଟ୍ମି, ତାର୍ ପରେ ଏଇଟା ପରଝିମି ବୋଲଛେ। କର୍ଲା ଆନିଥିଲା ଆରୁ ବଜାରରୁ ଆନିଥିଲା କାଲି କିନି ବେଲେ ସେଥିର୍ଲାଗି ଦେଖୁନ୍ କେତେଟା ପାଚିଗଲାନ। ଆରୁ ଯେନ୍ ଖରା ହଉଛି କାଣା ନି ପାଚବା, ଆର୍ ସେଥିରେ ସେ ବର୍ଷା ଭୁରି ଭୁରି ଗୁଟେ ଗୁଟେ ପଡ଼ିଯାଉଛେ ବୋଲିକି ଯେନ୍ ରୁଦ ଦେଇ ଯାଉଛେ ଯେ ନି କହନ। ମୁଇଁ ଯାଉଛେଁ ତାହାକେ କିନି ଆଜି କଢ଼େଇରେ ଭାଜି ଦେମୁନ ବୋଲଛେ। ଭଲ ଭାବେ ବାଛି ଦେଇଛେ ଭେଲ୍ କାଣା କାଣା ଥିବା ଜୀବଜନ୍ତୁ ବୋଲିକରି। ଆର୍ ମୁଇଁ ଆଲୁ ଆରୁ କର୍ଲାକେ କାଟି ଦେଇକରି ଇନେ କିନି ଛାନି ଦେଇକରି ରଖିଦେଇଛେଁ। ଦାଇଲ୍ ହେଇଗଲାନ, ତାରପରେ ଖାଲି ଆଲୁ।
ଆମର ମଟରଟେ ବଢ଼ିଆଟା ରହିଯାଇଛି।
ମିର୍ଚା ଗୁଣ୍ଡ ଦେବୁ?
ହଁ, ଟିକେ ଦେବା ମିର୍ଚା।
ବୁଇକେ ନାଇଁ କର୍ଲା ଖାଇବା।
ଭୁଇଆ ନି ଖାଏନ ବି। ସେ ରୁଟି ଇହାଦେ ଖାଇଛେ ପରା।
ହଁ, ମିର୍ଚା ଗୁଣ୍ଡ ଘିନି କରୁଛୁ ଏଇଟା? ଏଛେନ୍ ଅଛି ଯେ ଡବାଟା ଦେମା, ଲାଲଟା କି ଏଇଟା?
ଏ ଡବାଟା ଲାଲ ରାଗଟା ନି ସେ।
ଏଇଟା କେନ୍ ଘିନି କରୁଛୁ?
ଏଇଟା ରାଗଟା।
କିଲୋ। ପାଉଡର। ଟିକେ ଆସି ରୁଟିଟା ଖାଇଦେବୁ ବୋଲେ ସାଙ୍ଗେ ସାଙ୍ଗ ପୁରା। ହଁ, ମାଲ ଲାଗୁଛି ତ। ଘରେ ବାପା। ଏ ବାଦଲ ପାଗ ତ ନି କରବା ତାର କେନ୍ତା କେନ୍ତା। ଆର୍ ଟିକେ ଗଲେ ଯିବ। ଯେନ୍କେ ଯିବେ କପଡ଼ା ବୁଚକା ରହେବା। ଆରୁ ଏଇଟା ତ ସିଲେଇ ଇଲେକ୍ଟ୍ରିକ୍ ମେସିନ୍ ହେତ୍କିରେ ଟିକେ ନି କାଢ଼େ, ପିକୁ ଫିକୁ କରବାର୍ ଲାଗି ହେଲେ ତାର୍ ଦରକାର ପଡ଼ଲେ କାଢ଼ସି, ନି ହେଲେ ନି, ଏନ୍ତା ଢପାଇକି ରଖା ହେଇଥିସି। ଆର୍ ଭିତରେ ଯେନ୍ଟା ଅଛି କି ନି, ସେ ସବୁବେଲେ ସେଥିରେ ସିଲଉଥିସି। ଆରୁ ଯାହିଁ ଗଲେ କି ନି, ଆମର୍ ଘରେ ଖାଲି କପଡ଼ା ବୁଚକା ନା କିଛି ନି।
ଯେତେ ସକୁଲୁଥିବେ ସେତେ ଗୋଟେ ଗୋଟେ କରି ଆନି ଦଉଥିସନ୍, ତାର ତାର ଉପରେ ରଖି ଦଉଥିସି। କେନ୍ତା କରି ଏଇଟା ଗୋଟେ କଥା ଯେ ଏଇନା ମୂଷା ମୂଷି ନି ହନ୍। ଆର୍ ଆମର୍ ସେ ରନ୍ଧା ଘର ବେଲେ କିନି ପେକ୍ ପେକ୍ ହେଇଛନ୍ ମୂଷା। ବାକି ବାରଣ୍ଡାକେ କେନ୍ତା ମୂଷା ମୂଷି ନି ଆଇବା ଯେ ସବୁ ଜିନିଷ୍ କରିପାରୁଛି। ନି ହେଲା ଯେଡ଼େ ଯେଡ଼େ ସମ୍ବଲପୁରୀ ଶାଢ଼ୀ ପାଟ ମାନେ ଆନି ଉନା ଦଉଛନ୍ ଯେ କିନି ସବୁ କୁରକୁଟି କାଟି ଦେତାନ। ଏଥର ଖରା ମାସ ହେଲାନ ବେଲେ କିନି ଆଜି ବାଦଲ ବୁଦଲା କିଛି ନି କରବାର୍ ତ କେନ୍ତା କରବା ଯେ କିଏ ଜାନୁ। ଦେଖୁନ୍ କେତେ ଜୋର ପୁରା ଖରା ହଉଛି। ଆର୍ ସେଥିର୍ଲାଗି କୁଲର ଏଥର ଚାଲବା, ତାର ଆବାଜ ମାନେ ଗଁ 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 କରି ଦଉଥିବାନ। ହେଇଗଲା ଏଇଟା ପୁରା ମସମସା କରି ଭାଜି ଦେମି ବୋଇଲି, ଆର୍ ଏତେବେଲେ ତକ ଏଇଟା ମୁଇଁ ଭାଜୁଥିଲି ତାହାକେ। ଦେଖୁନ୍, ପୁରା ସୁନ୍ଦର ହେଇକରି ହେଲା।